ଚାଲନ୍ତୁ ପ୍ରସ୍ତୁତ କରିବା ମଞ୍ଜା ରାଇ। ଓଡ଼ିଆ ଘରର ଦେଶୀ ଷ୍ଟାଇଲରେ ମଞ୍ଜା ରାଇ ପ୍ରସ୍ତୁତ କରିବା। ଖୁବ୍ କମ୍ ସାମଗ୍ରୀରେ ଆଉ ଖୁବ୍ କମ୍ ମସଲାରେ ତିଆରି ହେଇଯିବ ମଞ୍ଜା ରାଇ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ଷା ଆଣ୍ଡ ବବଲି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ମଞ୍ଜାର ଉପର ଭାଗ ଛେଲକା ଗୁଡ଼ାକ କାଢ଼ି ନେଇଛି। କାଢ଼ି ନେଲା ପରେ ଆଳୁ ଯେମିତି ସରୁ ସରୁ କରି ପତଲା ପତଲା କାଟନ୍ତି, ସେମିତି କାଟି ନେଇଛି। କାଟି ନେଲା ପରେ ଯେମିତି ଆମେ ସରୁ ଆଳୁ ଭଜା କରନ୍ତି, ସେମିତି ଆକୁ ଯେତେ ପାରିବା ସରୁରେ କାଟିବା। ସରୁରେ ଲମ୍ବା ଲମ୍ବା କାଟି ଦେଇକି ତାପରେ ଚୁନେଇ ନେବା। ମୁଁ ପ୍ରଥମେ ଏମିତି ସରୁ ସରୁ କରି କାଟି ନେଇଛି। କାଟି ନେଲା ପରେ ଆକୁ ପୁଣି ପୁରା ଚୁନ ଚୁନ କରିବା। ଯେତେ ପତଲା କାଟି ପାରିବା ସେତେ ଭଲ, ମାନେ ଚକୁଡ଼ିବା ପାଇଁ ସୁବିଧା ହେବ। ମୁଁ ଏମିତି ପୁରା ଛୋଟ ଛୋଟ କାଟି ନେଇଛି। ଏହିପରି ଭାବରେ ସବୁ ଗୁଡ଼ାକ କାଟି ନେବି। ଏଠି ମୁଁ ସବୁ ମଞ୍ଜା ଗୁଡ଼ିକୁ ପୁରା ଛୋଟ ଛୋଟ ଭାବରେ କାଟି ନେଇଛି। ଏବେ ଆମେ ତା ଦେହରେ ହଳଦୀ ଦେଇଦେବା। ଅଧିକ ସମୟ ରଖିଲେ କଳା, କାଟୁ କାଟୁ ମଧ୍ୟ ଟିକେ ନାଲଟିଆ ନାଲଟିଆ ପଡ଼ିଗଲାଣି। ସେଥିରେ ମୁଁ ଦେଇଦେଉଛି ହଳଦୀ। ତ ଏବେ ମୁଁ ସେଥିରେ ଏବେ ହଳଦୀ ଦେଇଦେଲି। ତ ୟାକୁ ଏବେ ମୁଁ ଭଲ ଭାବରେ ହାତରେ ଏମିତି ଚକୁଟି ନେବା। ତ ସେମିତି ଏମିତି ଆମେ ହାତରେ ମଧ୍ୟ ଚକୁଡ଼ି ପାରିବା। ଯଦି ଟିକେ ଟିକେ ମାନେ ମୋଟା ରହିଯାଇଥିବ, ଏମିତି ଆମେ ଗୋଟେ ହେମଦସ୍ତା ବାଡ଼ିରେ ଛେଚି ନେବା। ଛେଚି ନେବା ଦ୍ୱାରା ଭଲସେ ଛେଚି ହେଇଯିବ। ଏମିତି ଛେଚି ନେବା ଦ୍ୱାରା ନରମ ହେଇଯିବ ଆଉ ତାର ଏକ୍ସଟ୍ରା ପାଣି ଗୁଡ଼ାକ, ମଞ୍ଜା ଯେହେତୁ ତା ଦେହରେ ବହୁତ ପାଣି ବାହାରିବ ଆଉ ପାଣି ମଧ୍ୟ ବାହାରିଯିବ। ଏମିତି କରିକି ମୁଁ ଟିକେ ଟିକେ ବଡ଼ ରହିଯାଇଛି, ସେଥିପାଇଁ ଏମିତି ଛେଚି ନେଉଛି। ନହେଲେ ପାଟିକୁ ତରକାରୀ କଲାବେଳେ ଜଲ୍ଦି ବି ସିଝିବ ନା, ଆଉ ପାଟିକି ରାସୁ ରାସୁ ଲାଗିବ। ସେଥିପାଇଁ ଏମିତି ପୁରା ଛେଚି ନେଇକି ପାଣି କାଢ଼ି ନେବି। ଆକୁ ଭଲ ଭାବରେ ଛେଚି ନେଇଛି। ଏବେ ଆକୁ ଆମେ ଚିପୁଡ଼ି ଦେବା, ଏଥିରେ ପାଣି ବାହାରିବ। ଯେତିକି ପାରିବେ ସେତିକି ଭଲ ଭାବରେ ଚିପୁଡ଼ି ନେବା ସବୁ ମଞ୍ଜା ଗୁଡ଼ିକୁ। ମୁଁ ଏଠି ସବୁ ପାଣି ଗୁଡ଼ିକୁ ବାହାର କରି ନେଇଛି ମଞ୍ଜାରୁ, ସବୁ ଗୁଡ଼ିକୁ ଚିପୁଡ଼ି ନେଇଛି। ଏବେ ଆମେ ମଞ୍ଜା ରାଇ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ନେଇଯାଇଛି ମୁଁ ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ଏଇସବୁକୁ ଦେଇକି ଅଳ୍ପ କିଛି ପାଣି ଦେଇକି ଆମେ ଗୋଟେ ଭଲ ପେଷ୍ଟ ବନେଇ ଆଣିବା। ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ କିଛି ପାଣି ଦେଇଦେଇକି ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ଆଣିବା। ଏଇଠି ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ମଞ୍ଜା ରାଇ ପ୍ରସ୍ତୁତ କରିବା ପାଇଁ ମୁଁ କଡ଼େଇଟି ଏଠି ବସେଇ ନେଇଛି। ହାଲକା ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ତେଲ। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଦେଇଦେବା ଏବେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଭଲସେ ଫୁଟିଗଲା ପରେ, ଏଇଠି ପଞ୍ଚ ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। ବାଟିକି ରଖିଥିବା ଲଙ୍କା, ରସୁଣ, ସୋରିଷ, ଜିରାକୁ ସେ ମସଲାକୁ ଦେଇଦେବା। ମସଲାକୁ ଦେଇସାରିଲା ପରେ ଟିକେ କଷିବା। ମସଲାକୁ କିଛି ସମୟ କଷିଲା ପରେ ସେଥିରେ ମୁଁ ଦେଇଦେଉଛି ଏବେ ଲୁଣ। ଏଠି ଆମକୁ ବେଶୀ ମସଲାର ଆବଶ୍ୟକ ନଥାଏ, କେବଳ ଯାହା ଯେତିକି ଆମେ ଶୁଖିଲା ମସଲା ବାଟିଥିବା ଆଉ ଲୁଣ, ହଳଦୀ। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖି ମସଲାକୁ ଆମେ ଭଲ ଭାବରେ କଷିବା। ଆମକୁ ଖୁବ୍ କମ୍ ମସଲାରେ ହିଁ ପ୍ରସ୍ତୁତ କରିବାର ଅଛି ମଞ୍ଜା ରାଇ। ଖୁବ୍ କମ୍ ମସଲାରେ ହିଁ ବହୁତ ବଢ଼ିଆ ଲାଗେ। ମସଲାକୁ ଆଉ ଟିକେ କଷିବା। ମସଲାଟାକୁ ଯେତେ କଷିବା, ଆମର ମଞ୍ଜା ରାଇଟା ସେତେ ଭଲ ଲାଗିବ। ଏବେ ସେଥିରେ ଦେଇଦେବା ଅଳ୍ପ କିଛି ପାଣି ଦେଇକି କଷିବା। ମୋ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ମସଲା ଲାଗିଯାଇଥିଲା, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଦେଇଦେଇଛି। ସେଇ ପାଣିକୁ ଦେଇ କଷିବା।
ଆଉ ମସଲା ପାଣିଟାକୁ ମସଲା କଷିଲା ଟାଇମ୍ରେ ହିଁ ସାରିଦେବା, କାହିଁକିନା ତରକାରୀ ଟାଇମ୍ରେ ତରକାରୀରେ ଦେଲେ କଞ୍ଚା ବାସ୍ନାଟା ଆସେ, ତରକାରୀ ଟେଷ୍ଟଟା ଭଲ ଲାଗେ ନାହିଁ। ମସଲା କଷିଲା ଟାଇମ୍ରେ ହିଁ ସେ ମସଲା ପାଣି ଗୁଡ଼ାକ ଆମେ ସାରିଦେବା। ଏମିତି ଭାବରେ ଆମେ କଷିବା। ଏବେ ଆମର ମସଲା କଷାଟି ହେଇଯାଇଛି ବିଲକୁଲ ରେଡ଼ି। ଦେଖିପାରୁଥିବେ, ଚାରି ସାଇଡ଼୍ ତେଲ ବାହାରି ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଆଳୁ। ମୁଁ ଆଳୁକୁ ଭଲ ଭାବରେ କାଟି ଭଲ ଭାବରେ ଧୋଇ ନେଇଛି। ଧୋଇ ନେଲା ପରେ ମୁଁ ଏଇ ସାଇଜ୍ର ଆଳୁ କାଟି ଦେଇଛି। ଏବେ ଏ ଆଳୁକୁ ସବୁ ଦେଇଦେବା। ସେଥିରେ ଦେଇଦେଉଛି ଆଳୁ। ଆଳୁକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ଦେଇ ସାରିବା ପରେ ଏବେ ଦେଇଦେବା ସେଥିରେ ମସୁର। ମୁଁ ମସୁରକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଅଧଘଣ୍ଟା ଆଗରୁ ଭିଜେଇକି ରଖିବା ଦ୍ୱାରା ଆମର ମସୁରଟା ଜଲ୍ଦି ସିଝିଯିବ। ଏବେ ତାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ମସୁରକୁ ବି ଦେଇଦେବା। ଭଲ ଭାବରେ ଧୋଇ ଆଣିଛି। ଏବେ ମସୁରକୁ ଦେଇଦେବା। ମସୁରକୁ ଦେଇ ସାରିଲା ପରେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ କିଛି ସମୟ ପାଇଁ ମସୁର ଆଳୁକୁ କଷିବା। ତାପରେ ଇଏ କିଛି ମସୁର ଆଳୁ କଷି ହେଇଗଲା ପରେ କିଛି ସମୟ ତାପରେ ଦେଇଦେବା ଆମେ ମଞ୍ଜା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ହିଁ କଷିବେ, କାହିଁକିନା ପୋଡ଼ିଯିବ। ଆଳୁ ମସୁରକୁ କିଛି ସମୟ କଷି ଦେଲା ପରେ ଏବେ ସେଥିରେ ଦେଇଦେବା ଆମେ ଯେଉଁ ରଖିଥିଲେ ଚକୁଡ଼ିକି ମଞ୍ଜା। ଦେଇକି ଆମେ ଏହାକୁ ଭଲ ଭାବରେ ଆଉ ଟିକେ କଷିବା। ସବୁକୁ ପ୍ରଥମେ ମିଶାଇ ନେବା। ମିଶାଇ ଦେଇକି ଭଲ ଭାବରେ କଷିବା। ସେମ୍ ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ ଥିବ ହିଁ ଆମେ କଷିବା। ଘୋଡ଼େଇ ନେବା କିଛି ସମୟ ପାଇଁ। ଏବେ ଆମେ ଘୋଡ଼ଣୀକୁ କାଢ଼ି ନେବା। ଘୋଡ଼ଣୀକୁ କାଢ଼ି ଦେଲା ପରେ ଆଉ ଟିକେ କଷିବା। ମଞ୍ଜାଟା ଯେହେତୁ ମସଲା ପିଇବ। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଆଉ ଟିକେ ସମୟ ତାକୁ କଷିବା। ପାଣି ଦେଇକି ଟିକେ ଗୋଳେଇ ଦେଲା ପରେ ମୁଁ ତାକୁ କଭର କରି ନେଇଛି। କଭର କରି ନେଇକି ଆଉ ଟିକେ ସମୟ ତାକୁ କଷିବା। ଆମେ ଘୋଡ଼ାକୁ କାଢ଼ିବା। ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ପାଣି। ଏଠି ଆମର ମଞ୍ଜା, ଆଳୁ, ମସୁର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ଯେହେତୁ ମଞ୍ଜା ରାଇ କରିବା, ବେଶୀ ପାଣି ଦରକାର ନାହିଁ। ଅଳ୍ପ ପାଣି ଦେଇକି କେବଳ ମସୁର ସିଝିବା ପର୍ଯ୍ୟନ୍ତ, ଆଳୁ ସିଝିବା ପର୍ଯ୍ୟନ୍ତ ସେଇ ଅନୁସାରେ ପାଣି ଦେବା। ଯେହେତୁ ଆମର ମସୁର ସିଝେଇ ଭେଦେଇଥିଲେ, ଭିଜେଇ ଦେଇଥିଲେ, ଜଲ୍ଦି ଆମର ସିଝିଯିବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଉଛି। ଏବେ ତାକୁ ଘୋଡ଼େଇ ନେବା। ଏବେ ଗ୍ୟାସକୁ ଟିକେ ବଢ଼େଇ ଦେବା। ଟିକେ ଫୁଟିଲା ପରେ ହିଁ ଆମେ ଗ୍ୟାସକୁ ଏବେ ପୁଣି ଲୋ ଟୁ ମିଡ଼ିୟମରେ ହିଁ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଫୁଟି ଆସିଲାଣି। ଏବେ ଆମେ ପୁଣି ଗ୍ୟାସକୁ ଲୋ ଟୁ ମିଡ଼ିୟମରେ କରିଦେବା। କରିଦେଇକି ଆମେ ତାକୁ ଛାଡ଼ିଦେବା ସିଝିବା ପାଇଁ। କରିକି ଦେଖିବା।
ତ ମସୁର ଆମର ସେଠି ଭଲ ଭାବରେ ସିଝି ଯାଇଛି, ଆଳୁ ବି ମଧ୍ୟ ସିଝି ଯାଇଛି। ବେଶୀ ଝୋଳ ନାହିଁ କି ବେଶୀ ଶୁଖୁଶୁଖିଆ ନାହିଁ। ଯେହେତୁ ଆମେ ମଞ୍ଜା ରାଇ ବନାଉଛନ୍ତି, ଏମିତି ମିଡ଼ିୟମ୍ ସାଇଜ୍ରେ ବି ବନିବ। ତ ଆମର ଏଠି ପ୍ରସ୍ତୁତ ହେଇଯାଇଛି ମଞ୍ଜା ରାଇ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍କୁ କାଢ଼ି ନେଉଛି। ଆମ ଓଡ଼ିଆ ଘରର ଖାଇବା ମଞ୍ଜା ରାଇ ଏମିତି ଥରେ ପ୍ରସ୍ତୁତ କରନ୍ତୁ ଆଉ ୟାକୁ ରୁଟି, ଗରମ ଭାତ କିମ୍ବା ପିଠା ସହିତ ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।